ଶିବଙ୍କୁ ବ୍ରାହ୍ମଣମାନେ କାହିଁକି ପୂଜା କରନ୍ତି ନାହିଁ?
କାହିଁକି ପୂଜା
ହଇ ଗୋ।
2 ନମ୍ବର ପ୍ରଶ୍ନ, ଶିବ ଏବଂ ପାର୍ବତୀକୁ
ହଁ।
କେଉଁ ଜାତି
କେଉଁ ଜାତି ପୂଜା କରନ୍ତି? ତାପରେ ଶିବଧନୁ କିଏ ଧରିଥିଲେ?
ଥିଲେ।
ତାପରେ ଲକ୍ଷ୍ମଣ କାହିଁକି 12 ବର୍ଷ ଖାଇ ନଥିଲେ, ଅନିଦ୍ରା ରହିଥିଲେ?
ଶୋଇ
ହଁ।
ବୋଇଲେ ଏଇ ୪ଟା ପ୍ରଶ୍ନର ଉତ୍ତର ଆମେ ବୁଝେଇ କରି କହମା।
କହେବ।
ତ ପ୍ରଥମ ପ୍ରଶ୍ନ ହେଲା, ଶିବଙ୍କୁ ବ୍ରାହ୍ମଣ ମାନେ କାହିଁକି ପୂଜା କରନ୍ତି
ପୂଜା କରନ୍ତି ନାହିଁ?
ହେଁ?
ହଁ, ସର୍ଟ ସର୍ଟ ଏକା ଯିବା ଆଜ୍ଞା, ପୁରା ସର୍ଟ ସର୍ଟ।
ସର୍ଟ।
ହଁ। ଆର୍ ଗୋଟେ କେବାର ତିନି ଜଣ ହେବା ତାହେଲେ ଆଜ୍ଞା, ଗୋଟେ କେବଳ।
ତ ଯାହା ମୁଇଁ ଜାଣିଛେ ତାହା କଥା ମାଧ୍ୟମରେ ବୁଝେଇ କରି ନନିଲ।
ହଁ, ହଁ। ହଁ।
ତ ମାତା ପାର୍ବତୀଙ୍କର ବାପା ହଉଛନ୍ ଦକ୍ଷ ପ୍ରଜାପତି।
ଦକ୍ଷ ପ୍ରଜାପତି।
ତ ମହାଦେବ ହଉଛନ୍ ଗୋଟେ ବାବାଜୀ ଲୋକଟେ।
ହଁ, ହଁ।
ବୋଇଲେ ସର୍ବପ୍ରଥମେ ସେମାନେ ଜଟା ଜୁଟ ବେଶ ଧାରଣ କରି କରି ସେମାନେ ତପସ୍ୟା କରିବା ମଶାଣି ପଦାରେ ତାଙ୍କର ବାସ।
ହଇ ଗୋ। ହଁ।
ତ ମାତା ପାର୍ବତୀ କୋଟି କୋଟି ବର୍ଷ ତପସ୍ୟା କଲେ ଶିବଙ୍କୁ ପାଇବା ପାଇଁ।
ହଇ ଗୋ।
ହେଁ?
ହଁ।
ତପସ୍ୟା ବଳରେ ମହାଦେବଙ୍କୁ ସେମାନେ ବିବାହ କରିଥିଲେ। ତ ଦକ୍ଷ ପ୍ରଜାପତି ରାଜି ନେଇଥିଲେ।
ନାଇଁ ଥାଇ।
ଏ ଗୋଟେ ଗଞ୍ଜୁଆ ଲୋକ ଟିକେ ମୋର ଟୁକିଲ କେ ଦେମି କେ ହୋ, ପାଟ ନି ସାଟ ନି କିଛି ନି।
ତ ଦିନେ ଦକ୍ଷ ପ୍ରଜାପତି ଘରେ ଗୋଟେ ମହାଯଜ୍ଞ ଆରମ୍ଭ କଲେ।
ହେଲା ଗୋ।
ତ ସେ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା।
ହଁ, ହଁ।
କିନ୍ତୁ ପାର୍ବତୀ ଏବଂ ମହାଦେବଙ୍କୁ ନିମନ୍ତ୍ରଣ ନେଇ କରାଯାଏ।
ନାଇଁ କରି ଗୋ।
ତ ଏବନି ତ ସେଇ ସମୟରେ ନାରଦ ମହର୍ଷି ଟିକେ ଛଳିଆ ଲୋକ କି,
ହଁ।
ହଏ, ହଏ।
ନାରଦ ମହର୍ଷି ପାର୍ବତୀଙ୍କର କୈଳାସପୁରକେ ଗଲେ ଆଉ ସବୁ ବାରତା ଜଣାଲେ।
ଜଣାଲେ।
ତ ହଁ, ଶୁଣ ଶୁଣ, ମୁଁ କହୁଛି ହେଲା। ତ ନାରଦ ମହର୍ଷି ଯେତେବେଳେ ଯାଇକରି ପାର୍ବତୀଙ୍କୁ କହୁଛନ୍, ତମର ବାପା ତ ମହାଯଜ୍ଞ କରୁଛନ୍, ସ୍ୱର୍ଗପୁରରୁ 33 କୋଟି ଦେବତା ଆସିଛନ୍, ଯେ ତମେ ମହାଦେବ ଏବଂ ପାର୍ବତୀ କାଁ ହେଲା ଯେ ନେଇ ଯିବାର?
ହଁ, ହଁ। ହଏ, ହଏ। ହଁ।
କାର୍ଡ କୁଡ଼ି ନେଇ ଦିକେ।
ତ ମାତା ପାର୍ବତୀ ତାଙ୍କର ଆଖିରେ ଲୁହ ଆସିଗଲା।
ହଏ ଗୋ।
ତ ଆଖିରେ ଲୁହ ଆସିଲା ପରେ ମାତା ପାର୍ବତୀ କାନ୍ଦି କାନ୍ଦି କରି ତାଙ୍କର ବାପାଙ୍କର ପାଶକେ ଗଲେ।
ହଁ, ହଁ।
ତ ତାଙ୍କର ବାପା ମହାଦେବଙ୍କୁ କଟୁ ବାକ୍ୟ କହିଥିଲେ।
କାଇଁ ବୋଲି?
ବୋଇଲେ ମହାଦେବଙ୍କର ଉପରେ ଯାହା ପାରିଲେ ତାହା କହି ପକାଇଲେ।
ହଁ, ହଁ।
ତ ନିଜର ସ୍ୱାମୀ ହେଇକରି କାଣା ସ୍ତ୍ରୀ ସହି ପାରବେ କେ?
ନାଇଁ ଗୋ।
ତ ମୋର ସ୍ୱାମୀ କେ ଏତେ କଥା କହିଲେ ବୋଲିକରି ମାତା ପାର୍ବତୀ ଅଗ୍ନିରେ ଝାସ ଦେଇକରି ତାଙ୍କର ମୃତ୍ୟୁ ହେଇଗଲା।
ହଁ, ହଁ।
ତ ମହାଦେବ ଯେତେବେଳେ ଏ କଥା ଜାଣିଲେ, ଦକ୍ଷ ପ୍ରଜାପତି ମୁଣ୍ଡକେ କାଟି ଦେଇଥିଲେ।
ହଏ। କାଟିଦେଲେ ଗୋ।
ତ ଦକ୍ଷ ପ୍ରଜାପତି ବ୍ରାହ୍ମଣ ଲୋକ।
ହଁ, ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା?
କାଣା?
ଶିବଙ୍କୁ ବ୍ରାହ୍ମଣ ମାନେ କାହିଁକି ପୂଜା କରନ୍ତି ନାହିଁ?
ନାହିଁ।
ଦକ୍ଷ ପ୍ରଜାପତିଙ୍କୁ ମୃତ୍ୟୁ ଦେଇ ସାରିଲା ପରେ ଶିବଙ୍କୁ ଆଉ ବ୍ରାହ୍ମଣ ମାନେ ପୂଜା କରିବା ପାଇଁ ବିରୋଧ କଲେ।
ହଁ।
କିନ୍ତୁ କରୁଛନ୍ କଲି ଯୁଗ, ଭଗବାନଙ୍କୁ ଆଉ ନେଇ କରିବେ କେଁ? କିନ୍ତୁ ଦକ୍ଷ ପ୍ରଜାପତି ଥିଲେ ବ୍ରାହ୍ମଣ ଲୋକ।
ହଁ, ହଁ।
ତ 2 ନମ୍ବର ପ୍ରଶ୍ନ ହେଲା, ଶିବ ଏବଂ ପାର୍ବତୀ କେଉଁ ଜାତିକୁ କେଉଁ ଜାତି ପୂଜା କରନ୍ତି?
କେଉଁ ଜାତି ପୂଜା ହଁ, ହଁ।
ତ ସର୍ବପ୍ରଥମେ ଶବର ଲୋକ ପୂଜା କରସନ୍।
ହଇ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ଦିନେ କନ୍ନପା ବୋଲି ଗୋଟେ ଜଣେ ଶବର, ମହାଶିବରାତ୍ରି କଥା ଏଇଟା।
ହଁ, ହଁ। ହଇ ଗୋ।
ତ କନ୍ନପା ବୋଲି ଜଣେ ଶବର ଶିକାର କରିବା ପାଇଁ ଗୋଟେ ଘୋର ବନକୁ ଯାଇଥିଲେ।
ହଁ।
ଏ ମା ତାର ଡେଲି ଶିକାର କରବା କାମ ଗୋ, ଭୂତି ନେ କଲେ
ତ ସେ ବନସ୍ଥରେ ଗୋଟେ ଶିବଲିଙ୍ଗ ଥିଲା।
ହଁ, ହଁ।
ସେ ଶିବଲିଙ୍ଗକୁ ଯେତେବେଳେ ଦେଖିଦେଲା, ଜାଣିଲା ଯେ ଏଇଟା ଭଗବାନଙ୍କର ଶିବଲିଙ୍ଗ ଅଛି।
ହଁ।
ତ ଭଗବାନ କେ କାଣା ଦେବାଟା ତାର ସେତେ ଜ୍ଞାନ ନେଇଥିଲେ।
ହଁ, ହଁ।
ସେ ଶବର ଲୋକ ତ ଯେନ୍ ମୁର୍ଗୁଣୀ ମାରିଥିଲା, ସେ ମୁର୍ଗୁଣୀର ମାଂସକେ ଚଢେଇ ଦେଇଥିଲା ଶିବଲିଙ୍ଗ।
ହଁ। ହଁ। ହଁ, ହଁ।
ତ ଦିନେ ସେ ଯେନ୍ ଶିବ ମନ୍ଦିରେ ପୂଜା କରୁଥିଲେ ପୂଜାରୀ, ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ହଁ।
କେନ୍ ପାପି ଯେ ଶିବଲିଙ୍ଗରେ ମାଂସ ଚଢେଇଛେ, ଏଡ଼େ ବଡ ପାପି।
ଚଢେଇ ଦେଇଛେ।
ତ ମହାଦେବ କହିଲେ ଯେ ଏଇଟା ଗୋଟେ ପାପି ଲୋକ ନୁହେଁ ସେ, ତମ ଠାରୁ ବି ବଡ ଭକ୍ତ ହେଇପାରେ।
ହଁ। ହଇ ଗୋ।
ଯଦି ତମକୁ ଅବିଶ୍ୱାସ ଲାଗୁଛି ବୋଲେ ମୁଇଁ ଆଜି ପରୀକ୍ଷା କରୁଛେ ବୋଇଲେ।
ହଁ।
ଆଉ କନ୍ନପା ଶବରକେ ପରୀକ୍ଷା କଲେ।
କଲେ ଗୋ।
ତ ଶିବଙ୍କର ଆଖିରେ ଲୁହ ଝରୁଥାଏ। ତ ସେ ଶବର ଯେତେବେଳେ ଦେଖି ପାଇଲା, ତ ସାଙ୍ଗେ ସାଙ୍ଗେ ବନସ୍ତକେ ଗଲା ଆଉ ସଞ୍ଜୀବନୀ ଆଣିଲା।
ହଁ। ହଇ ଗୋ।
ଆଉ ସଞ୍ଜୀବନୀ ଯେତେବେଳେ ଶିବଙ୍କର ନେତ୍ରରେ ଲଗେଇଛି, ଫେର ବି ଶିବଙ୍କର ଆଖିରୁ ରକ୍ତଟା ଧାର ଧାର ବହୁଛି।
ହଁ।
ବୋଇଲେ ଶିବଙ୍କ ଆଖିରୁ ରକ୍ତ ବାହାରୁଛି।
ବାହାରୁଛି। ତ ନିଜର ଆଖିକେ ନେଇକରି ଶିବଙ୍କର ଆଖିରେ ଲଗେଇଦେଲା।
ହଁ, ହଁ।
ତାପରେ ଗୋଟେ ଆଖିର ଯେତେବେଳେ ରକ୍ତଟା ବନ୍ଦ ହେଇଗଲା, ଦ୍ୱିତୀୟ ଆଖିରେ ମଧ୍ୟ ରକ୍ତ ବାହାରିଲା।
ହଇ ଗୋ। ହଁ।
ତ ଗୋଟେ ଆଖିରେ ତ ମୁଇଁ ଚଢେଇ ସାରିଲିନ, ମୁଇଁ ଯଦି ଦୁଇଟା ଆଖି ଯଦି ଶିବଙ୍କୁ ଦାନ କରିବି ବୋଇଲେ ମୁଇଁ ତ ସାରା ସଂସାରେ ଦେଖି ନାଇଁ ପାରେ।
ହଁ। ହଇ, ହଇ।
ହଇ।
ଆଉ ନେଇ ଦେଖିଲେ ମୁଇଁ କେନ୍ତା କରି ଶିବର ଆଖିରେ ଆଖି ଲଗାବି?
କେନ୍ତା ମୁଇଁ ଲଗାମି?
ତ ସେଇ କନ୍ନପା ଶବର କାଣା କଲା?
କାଣା କଲେ?
ଶିବଙ୍କର ଆଖିରେ ତାର ପାଦ ମାରିଥିଲା।
ହଁ।
ବୋଇଲେ ଚିହ୍ନା ଦେଲା।
ହଇ।
ଆଉ ତାର ନିଜର ଆଖିକେ କାଢି କରି ଶିବଲିଙ୍ଗରେ ଚଢେଇଥିଲା।
ହଁ, ହଁ।
ତ ସେଇଠାରୁ ସବୁଠାରୁ ବଡ ଭକ୍ତ ହେଇଯାଇଥିଲା ଯେ କନ୍ନପା ଶବର।
ଶବର।
ତ ସେଇ ଶବର ଜାତି ଶିବଙ୍କୁ ପୂଜା କରସନ୍।
ହଁ, ହଁ।
ନନିଲୋ। 3 ନମ୍ବର ପ୍ରଶ୍ନ ହେଲା, ଶିବଧନୁ କିଏ ଧରିଥିଲା?
କାଣା? ହଁ।
ସର୍ବପ୍ରଥମେ ଶିବଧନୁ ଇନ୍ଦ୍ର ରାଜା ଧରିଥିଲେ।
ଧରିଥିଲେ।
ତାପରେ ଇନ୍ଦ୍ର ରାଜାରୁ ଦେବରାଜ ଆଣିଥିଲେ।
ହଁ, ହଁ।
କାହାର ବଂଶ? ରଘୁବଂଶର ରାମଚନ୍ଦ୍ରଙ୍କର ଜେଜେ ବାପା, ଅଣଜେଜେ, ଅଣଜେଜେରୁ ଅଣଜେଜେ।
ହଁ।
କିଏ ଦେବରାଜ ଆଣିଥିଲେ।
ହୟ ଗୋ।
ଦେବରାଜାରୁ ଜନକ ରାଜା ପାଇଥିଲେ। ତ ସେଇ ଶିବଧନୁକେ ରାମଚନ୍ଦ୍ର ସର୍ବପ୍ରଥମେ ଭାଙ୍ଗିଥିଲେ।
ଭାଙ୍ଗିଥିଲେ ଗୋ।
ଶିବଧନୁକେ ଉଠାବା ପାଇଁ କାହାର ସକ୍ଷମତା ନାଇଁ ଥି।
ହଁ।
କେବଳ ମାତା ସୀତା ହିଁ ଶିବଧନୁକେ ଉଠେଇ ପାରିଥିଲେ।
ହୟ ଗୋ।
କେନ୍ତା ଭାବରେ? ଆଜିକାଲି କଲି ଯୁଗରେ ଆମେ ଯେନ୍ତା ଟୁକେଲ ମାନେ ନୁଡ଼ା ଛେରା ଘରକେ ନାଇଁ କରସୁ, ସୀତା ମାତା ତାଙ୍କର ଘରେ ଯେତେବେଳେ ସାଫା ସୁତରା କରୁଥିବେ, ଶିବ ଧନୁକେ ଡେବରି ହାତେ ଉଠାବେ ଆଉ ନେଇକରି ଅଲଗେ ରଖୁଥିବେ।
ହଁ, ହଁ। କରୁଥିଲେ।
ତ ଏଇ କଥାକେ ଜନକ ରାଜା ଦେଖିଥିଲେ।
ହୟ ଗୋ।
ଶିବଧନୁ ତ କାହାର ହସ୍ତରେ ନାଇଁ ଭାଙ୍ଗବା।
ହଁ, ହଁ।
ଇ ଶିବଧନୁକେ ଯିଏ ଯଦି ଭାଙ୍ଗି ପାରବା, ଉଠେଇ ପାରବା, ବୋଇଲେ ମୋର ଝିଅକେ ତାକେ ବାହା ଦେବେ।
ହଁ।
ତ ସେଇ ଶିବଧନୁକେ ସେଇ ରାମଚନ୍ଦ୍ର ଭାଙ୍ଗିଥିଲେ, ଆଉ ସୀତା ମାତାକୁ ବିବାହ କରିଥିଲେ।
ହଁ। କରିଥିଲେ।
ତ ଶିବଧନୁକେ ସର୍ବପ୍ରଥମେ ଇନ୍ଦ୍ର ରାଜା ପାଇଥିଲେ।
ହଁ, ହଁ।
ତାପରେ 4 ନମ୍ବର ପ୍ରଶ୍ନ ହେଲା, ଲକ୍ଷ୍ମଣ କାହିଁକି 12 ବର୍ଷ ଖାଇ ନଥିଲେ? ଏଟା ଟିକେ ଗୀତ ମାଧ୍ୟମରେ ବୁଝେଇଦେବ। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ଆଇ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ଆଗୋ ବ୍ରହ୍ମାଙ୍କଠୁ ପାଇ ବର ଇନ୍ଦ୍ରଜିତ ବୀର, ମର୍ତ୍ତ୍ୟପୁରେ ଦେଖ ସେଇ କଲା ଅତ୍ୟାଚାର। ବ୍ରହ୍ମାଙ୍କଠୁ ପାଇ ବର ଇନ୍ଦ୍ରଜିତ ବୀର, ମର୍ତ୍ତ୍ୟପୁରେ ଦେଖ ସେଇ କଲା ଅତ୍ୟାଚାର। ରାବଣଙ୍କର ପୁଅ ହଉଛି ମେଘନାଦ।
ହଁ, ହଁ।
ଇନ୍ଦ୍ରଜିତ ତାଙ୍କର ନାଁ କାଏଁ ଯେ ହେଇଥିଲା?
କାଏଁ ଯେ ଗୋ?
ଦିନେ ଇନ୍ଦ୍ରକେ ଯୁଦ୍ଧ କରି କରି ପରାସ୍ତ କରିଥିଲେ।
ହଁ, ହଁ।
ବୋଲିକରି ତାଙ୍କର ନାମ ଅନ୍ୟ ନାମ ହେଇଥିଲା ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ତ ଇନ୍ଦ୍ରଜିତ ଦିନେ ବ୍ରହ୍ମାକେ ଘୋର ତପସ୍ୟା କଲେ।
ହଁ, ହଁ।
ଆଉ ବ୍ରହ୍ମାଙ୍କୁ ଅମର ବର ମାଗିଥିଲେ।
ହଁ।
ଦାନବ ରାକ୍ଷସ ମାନେ ସର୍ବପ୍ରଥମେ ଭଗବାନଙ୍କୁ ତପସ୍ୟା କଲା ବେଲେ ଅମର ବର ହିଁ ମାଗିଥିଲେ।
ହଁ, ହଁ।
ତ ଅମର ବର ଭଗବାନ କାହାକେ ମଧ୍ୟ ନାଇଁ ଦେଇଥାନ୍ତି।
ନାଇଁ।
ତ କାଏଁ ବୋଲିକରି ବର ଦେଇଥିଲେ?
କାଏଁ ବୋଲି ଗୋ?
ତୁଇ ଯଦି ଅମର ବର ପାଇବୁ, ମୁଇଁ ତ ଅମର ବର ନାଇଁ ଦେଇପାରେ, ମୁଇଁ ତତେ ଗୋଟେ ବର ଦଉଛେ ବୋଇଲେ।
ହଁ। ହଁ, ହଁ।
ଅମର ଟାଇପର ଗୋଟେ ସିଷ୍ଟମର ବର ଦଉଛେ।
ହଁ, ହଁ।
ଯିଏ ଯଦି 12 ବର୍ଷ ଖାଇ ନଥିବା, ଯିଏ ଯଦି 12 ବର୍ଷ ଶୋଇ ନଥିବା, ଯିଏ ଯଦି 12 ବର୍ଷ ତାଙ୍କର ସ୍ତ୍ରୀ ସଙ୍ଗେ ଶାରୀରିକ ସମ୍ପର୍କ ରଖି ନଥିବା, ତାର ହସ୍ତରେ ତୋର ମୃତ୍ୟୁ ହେବା ବୋଲି କହିଥିଲେ।
ଖାଇ ହଁ, ହଁ। ହଁ, ହଁ। ହେବା।
ତ ଲକ୍ଷ୍ମଣ କାଁ ହେଲା ଯେ 12 ବର୍ଷ ଖାଇ ନାଇଥି?
ହଁ।
ଲକ୍ଷ୍ମଣ କାଁ ହେଲା ଯେ 12 ବର୍ଷ ପିଇ ନାଇଥି?
ହୟ ଗୋ।
ଲକ୍ଷ୍ମଣ କାଁ ହେଲା ଯେ 12 ବର୍ଷ ଶୋଇ ନାଇଥି?
ହଁ।
ଲକ୍ଷ୍ମଣ କାଁ ହେଲା ଯେ ତାଙ୍କର ସ୍ତ୍ରୀ ସଙ୍ଗେ 12 ବର୍ଷ ଶାରୀରିକ ସମ୍ପର୍କ ରଖି ନାଇଥି?
ନା, ହଁ।
ତ ପିତୃ ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ତ ସେଇ ଲକ୍ଷ୍ମଣ ମଧ୍ୟ ଯାଇଥିଲେ।
ହୟ ଗୋ। ହଁ।
କାଏଁ ଯେ 12 ବର୍ଷ ନାଇଁ ଖାଇଥି?
କାଏଁ ଯେ?
ସେଇ ଇନ୍ଦ୍ରଜିତକେ ବଧ କରିବା ପାଇଁ ଭଗବାନ ବ୍ରହ୍ମା ବର ଦେଇଥିଲେ ବୋଲିକରି ଇନ୍ଦ୍ରଜିତକେ ବଧ କରିବା ପାଇଁ ସେଇ ଲକ୍ଷ୍ମଣ 12 ବର୍ଷ ଖାଇ ନେଇ, ଶୋଇ ନେଇ,
କିଛି ନାଇଁ,
ତାଙ୍କ ସ୍ତ୍ରୀ ସଙ୍ଗେ ଶାରୀରିକ ସମ୍ପର୍କ ବି ରଖି ତ ଲକ୍ଷ୍ମଣଙ୍କର ହସ୍ତରେ ସେ ଇନ୍ଦ୍ରଜିତର ବଧ ହେଇଥିଲା।
କିଛି କିଛି ନାଇଁ।
ହେଲା ଗୋ।
ଆଗ ଲକ୍ଷ୍ମଣଙ୍କ ହସ୍ତରେ ଯେ ତାଙ୍କୁ ଯେ ବଧିଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବୋଲା। ରାମାୟଣ କଥା ଆଜ୍ଞା କର ହେ ଶ୍ରବଣ, ଭୁଲ ଥିଲେ କ୍ଷମା କର ଆହେ ସବାଦନ। ସେଥିର୍ ପାଇଁ ଇନ୍ଦ୍ରଜିତକେ ବଧ କରିବା ପାଇଁ ପ୍ରଭୁ ଲକ୍ଷ୍ମଣ 12 ବର୍ଷ ନିଦ୍ରା ତେଜ୍ୟା କରି କରି ସେମାନେ ଘୋର ବନରେ ରହିଥିଲେ।
ହଁ, ହଁ।
12 ବର୍ଷ ନେଇ ଶୋଇଥି ଯେ ସେ ନିଦ୍ରା କାହାକେ ଦେଇଥିଲେ?
କାହାକେ?
ତାଙ୍କ ସ୍ତ୍ରୀଙ୍କର ନାମ ହଉଛି ଉର୍ମିଳା ଦେବୀ।
ଉର୍ମିଳା ଦେବୀ।
ସେଇ ଉର୍ମିଳା ଦେବୀକୁ ତାଙ୍କ ନିଦ୍ରା ଦେଇଥିଲେ।
ହଁ।
ଆଉ ସେ 12 ବର୍ଷ ଖାଇ ନେଇଥିଲେ, ଶୋଇ ନେଇଥିଲେ।
ହଇ ଗୋ। ହଁ।
ତ ରାମଚନ୍ଦ୍ର ତ ସବୁବେଳେ ଲକ୍ଷ୍ମଣକୁ ଖାଇବା ଲାଗି ଦଉଥିଲେ।
ହଁ, ହଁ।
ତ ସେଇ ଲକ୍ଷ୍ମଣ ସେ ଖାଇବାଟାକେ ନେଇକରି କେନ ରଖୁଥିଲେ? ରାମ ଜାଣୁଥିଲେ ଯେ ଲକ୍ଷ୍ମଣ ଖାଉଛେ ବୋଲି କରି।
ହଁ।
କିନ୍ତୁ ଲକ୍ଷ୍ମଣ ନେଇ ଖାଉତେ।
ହଇ ଗୋ।
ତାଙ୍କର ଦିବ୍ୟ ଶକ୍ତି ବଳରେ ସବୁ ଖାଦ୍ୟକେ ଅଯୋଧ୍ୟାକେ ପହଞ୍ଚଉଥିଲେ।
ହଇ।
ତ ରାମଚନ୍ଦ୍ର ଯେତେବେଳେ ରାବଣକେ ମାରିକରି ଘରକେ ଫେରିଛନ୍, ତ ଲକ୍ଷ୍ମଣ ଭଣ୍ଡାର ଘରକେ ଦେଖିଦେଲେ।
ହଁ, ହଁ। ହଇ।
12 ବର୍ଷ ତ ମୁଇଁ ଖାଇ ନେଇଥି ଭାଇ, ତେଣୁ କରି କରି ଇନ୍ଦ୍ରଜିତକେ ମାରି ପାରିଲି।
ହଁ।
ବାବୁ, ମୁଇଁ ତ ତୋକେ ଖାଇବା ଲାଗି ଦଉଥିଲି, ତୁଇ ସେ ଖାନାକେ କେନ୍ ଲଗେ ରଖୁଥିଲୁ?
ହଁ।
ତ ଭଣ୍ଡାର ଘରକେ ସବୁ ପଠେଇ ଦଉଥିଲେ। 12 ବର୍ଷ, 14 ବର୍ଷ ପରେ ଫେରିଲେ ଆଉ ଭଣ୍ଡାର ଘରକେ ଦେଖିଲେ ଲକ୍ଷ୍ମଣ ଯେତେ ଖାଇବାଟା ସବୁ ଭଣ୍ଡାର ଘରେ ପୁରି କରି ରହିଥିଲା।
ପୁରି ଥିଲା ଗୋ।
ନନୀଲା।
ହଁ।
ଏଇନା ମୁଇଁ ଜଣେ ଲୋକ ଥିଲେ ବହୁତ ଲେଟ୍ ହେବା ତମର ଦାଦା ଆସବାର ସମୟ ହେଇଗଲା।
ହଇ ଗୋ। ହଁ, ହଁ।
ଚାଲ ଘରକେ ଯିମା।
ଚାଲ ଗୋ।
ହେ ପିଲାକେ କହ ଆମକୁ ନେଇ ଛାଡ଼େ।
ମାମୁ ଗୋ, ଆମକେ କାଏ ନି ଛାଡ଼ ଗୋ?
ଏ ମା, ଦୁହେ ଲୋକ ନି ଛାଡ଼ମି।
ହଁ, ହଁ।
କେତି ଯିବ?
ତମର ଗାଡ଼ି ତି।
ବୋଇଲେ ଇନେ ବୁଲବା ଲାଗି ସ୍କୁଟି ରଖିଛେ।
ହଁ।
ଏନେ ତେନେ ଯଦି ଯିବାର ଅଛେ ବୋଇଲେ ବୁଲେଟ ଧରସି।
ହଇ ଗୋ। ହଁ, ତମର ବୁଲେଟ ତି ଯିମା।
ବୁଲେଟଟା ଭଲଟା ଭଲ ନା ପୁତା।
କେନ୍ତା ସେ ହେଲା?
ମେନ୍ ରୋଡ ପଡ଼ିଛେ ବୋଇଲେ ତ ଠିକ ନା।
ହଁ।
ଆରୁ କାଚା ବାଦାମ ବେଲେ ମେଟାଲିଂ ରୋଡ ଯଦି ପଡ଼ିଗଲା, ପଛର ଲୋକେ ଟିକେ ତକଲିଫ।
ହଇ ଗୋ। କେନ୍ତା କରସି?
Double, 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 double. ଆଦ୍ର ତେନେ ଶିଖିନି ଗୋ।
ଆମର ଯେନ୍ କି ପବିତ୍ର ରାଉତ, କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍।
ହଁ। ହଇ ଗୋ।
ଆଉ କାନଫୁସକା ମାରଲେ କାଣା ଜାନଛ?
କାଣା?
ସବୁ ଗଛର ଫଳ ମିଠା ହେଲା, ଲିମ୍ବ ଗଛର ଫଳ କାଁଜେ ପିତା ହେଲା?
ହଁ। ହଁ।
ଲିମ୍ବ ଫଳ ମିଠା ବି ଲାଗ୍ସି, ଏଟା ଆଜ୍ଞା ଜାଣି ନେଇଥିବେ।
ହଁ।
ତମେ ଲିମ୍ବ ପାଚଲେ ଖାଇବ, ମିଠା ଲାଗବା।
ମିଠା ଲାଗ୍ସି।
ତାର ପତର କାଁଜେ ପିତା ହେଲା ସେଟା କହବାର କଥା।
ହଁ।
ଲିମ୍ବ ଗଛ କାଁଜେ ପିତା ହେଲା ସେଟା କହବାର କଥା।
ହଁ, ହଁ।
ଆଉ ଜଗନ୍ନାଥ ପୁରୀ ଧାମରେ ସବୁ ତ ଯୁଗ୍ମ ଅକ୍ଷରଟା ହଉଛି ଅଶୁଭ।
ହଇ ଗୋ।
ବୋଇଲେ ଯେନ୍ଟା ଶୁଭ ହେବା ତିନ ଅକ୍ଷର, ସାତ ଅକ୍ଷର, ପାଞ୍ଚ ଅକ୍ଷର।
ତିନ ଅକ୍ଷର,
କିନ୍ତୁ 21 ପାହାଚ ହେବାର କଥା, 22 ପାହାଚ ବନିଛି।
ହଁ, ହଁ।
ପୁରୀ ଜଗନ୍ନାଥ ଧାମ।
ହଇ ଗୋ।
22 ପାହାଚ କାଏଁ ଯେ ହେଲା?
ହେଲା।
21 ପାହାଚ ହେବାର କଥା, ନହେଲେ 19 ପାହାଚ ହେବାର କଥା, କି
ହଁ। ହଁ।
15 ହେବାର।
15, 23 ଏନ୍ତା ହେବାର କଥା। ତ ଏଇ କଥା ମୁଇଁ ଆସିକରି ବୁଝାମି, ମୁଇଁ ଇହାଦେ ମତେ ବେଶୀ ଲେଟ୍ ହେବା।
ହଁ।
ମୁଇଁ ଜଣେ ଲୋକ ନଥିଲେ ନାଇଁ ହେ ବାବୁ।
ହଁ।
ଆର୍ ବି କେତେ ନେ କଳାକାର ଅଛନ୍।
ହଇ ଗୋ।
ଚାଲ ଘରକେ ଯିମା।
ଚାଲ ଗୋ।
ଆଜ୍ଞାଙ୍କର ପ୍ରଶ୍ନ ଆସିକରି ବୁଝେଇକରି।
ହଁ, ହଁ।
ନନୀଲା। ହି ବଂଶୀ ବାଲେ କହ୍ନୈୟା ମୋରେ, ଇ ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ। ଇ ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ। ଦୂରେ ଦୂରେ ସେ ରହି ଯାଇଛି, ମୋର୍ କଥା କି ନାଇଁ ଶୁଣୁଛି। ଦୂରେ ଦୂରେ ସେ ରହି ଯାଇଛି,
ଶୀତ ଚାପି ଆନୁଛେ ଗୋ।
ମୋର୍ କଥା କି ନାଇଁ ଶୁଣୁଛି। ଏ ତୁଇ କରିଦେ, କରିଦେ, କରିଦେ ରେ ଗୁଟେ ଚମତ୍କାର।
କାର ଗୋଟେ ଦେବେ?
ଭଗବାନ ଚମତ୍କାର କଲେ କାଣା ନାଇଁ?
ଓ, ମୁଇଁ କାର ଦେବେ।
ହି ବଂଶୀ ବାଲେ କହ୍ନୈୟା ମୋରେ, ଇ ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ। ଇ ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ। ଇ ବଂଶୀ ବାଲେ କହ୍ନୈୟା ମୋରେ, ଇ ବଂଶୀ ବାଲେ କହ୍ନୈୟା ମୋରେ, ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ, ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ। ଦୂରେ ଦୂରେ ସେ ରହି ଯାଇଛେ, ରହି ଯାଇଛେ, ମୋର୍ କଥା କେ ନାଇଁ ଶୁଣୁଛେ। ତୁଇ କରିଦେ, କରିଦେ, କରିଦେ ରେ ଗୁଟେ ଚମତ୍କାର। ଇ ବଂଶୀ ବାଲେ କହ୍ନେୟା ମୋରେ, ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ, ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ।